ଏ ସମାଜର ସମସ୍ତ ଜୀବଜଗତ ନିଜ ସ୍ୱାଧୀନରେ ରହି ଜୀବନଯାପନ କରିଥାନ୍ତି, କିନ୍ତୁ ନାରୀଟିଏ ନୁହେଁ। ନାରୀଟିଏ ଜନ୍ମଠାରୁ ଯୁବତୀ ପର୍ଯ୍ୟନ୍ତ ପିତାମାତାଙ୍କ ଅଧୀନରେ ରହି ଜୀବନଯାପନ କରିବାକୁ ପଡ଼ିଥାଏ। ଆଉ ବିବାହ ପରେ ଏ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ତା ସ୍ୱାମୀର ହୋଇଥାଏ। ଆଉ ବୃଦ୍ଧ ଅବସ୍ଥାରେ ପୁତ୍ର, ପୁତ୍ରବଧୂ, ନାତି ନାତୁଣୀଙ୍କ ଅଧୀନରେ ରହିବାକୁ ପଡ଼ିଥାଏ। କିନ୍ତୁ ମୋର ବେନି ଭାତ ଜଗନ୍ନାଥ ବଳଭଦ୍ର, ତଥାପି ମୁଁ ପରାଧୀନ ଅଲଡ଼ା। ମତେ ତ୍ୟାଗ କରି ବେନି ଭାଇ ଚାଲିଗଲେ ନିଜ ସ୍ୱାର୍ଥ ପଥରେ। ନା, ଏ ସୁଭଦ୍ରା କେବେ ଫେରିବନି ସେ ବଡ଼ ଦେଉଳକୁ, କେବେ ନୁହେଁ। ମୁଁ ନିଶ୍ଚୟ ରହିବି ଏ କାଞ୍ଚି ରାଜ୍ୟରେ। ହଁ, ଏ ସୁଭଦ୍ରା କେବେ ଫେରିବନି ସେ ବଡ଼ ଦେଉଳକୁ।
ସୁଭଦ୍ରା, କାହିଁକି ବାରମ୍ବାର ଅଭିମାନରେ ହେଉଛୁ ଅବାଧ୍ୟ ସୁଭଦ୍ରା? ଫେରି ଚାଲ, ଫେରି ଚାଲ ବଡ଼ ଦେଉଳକୁ।
ନା, ମୁଁ ତୁମ ଭଗ୍ନୀ ସୁଭଦ୍ରା ନୁହେଁ, ମୁଁ ହେଉଛି କାଞ୍ଚି ରାଜ୍ୟର ତାରିଣୀ। ଏ ତାରିଣୀ କେବେ ନ ଫେରିବ ତୁମ ସେ ବଡ଼ ଦେଉଳକୁ।
ସୁଭଦ୍ରା, ସେଦିନ ମୁଁ ନିରୁପାୟ ଥିଲି ସୁଭଦ୍ରା, ସେଦିନ ମୁଁ ନିରୁପାୟ ଥିଲି। ବଡ଼ ଭାଇଙ୍କ କଥାରେ ତତେ ଆଉ ପତ୍ନୀ ମହାଲକ୍ଷ୍ମୀକୁ ତ୍ୟାଗ କରିଛି। ଏ ଭାଇଟାକୁ କ୍ଷମା କରିଦେ ସୁଭଦ୍ରା, ଫେରି ଚାଲେ ବଡ଼ ଦେଉଳକୁ। ତୋ ଲାଗି ଶ୍ରୀକ୍ଷେତ୍ର ଆଜି ଦିଶୁଛି ଶ୍ରୀହୀନ।
କାହିଁକି ଅଗ୍ରଜ, କାହିଁକି ଭାଉଜ ମହାଲକ୍ଷ୍ମୀକୁ ତଡ଼ିଦେଲ ବଡ଼ ଦେଉଳରୁ? କାହିଁକି ନାରୀ ଜାତିକୁ ସାମାନ୍ୟ ମଣି କଳଙ୍କ ରଚୁଛ ଯୁଗ ଯୁଗ ପାଇଁ?
ସୁଭଦ୍ରା, ତୁ କ'ଣ ଜାଣିନୁ ସୁଭଦ୍ରା, ସେଦିନ ଶ୍ରୀୟା ଚଣ୍ଡାଳୁଣୀ ଘରେ ପ୍ରବେଶ କରିଥିଲେ ମହାଲକ୍ଷ୍ମୀ, ଗ୍ରହଣ କରୁଥିଲେ ତାଙ୍କ ହାତରୁ ପୂଜା ଆରାଧନା।
ଅଗ୍ରଜ,
ସ୍ନାନ ନ କରି ଫେରୁଥିଲେ ବଡ଼ ଦେଉଳକୁ। ଏ ସୁଭଦ୍ରା, କହ ସୁଭଦ୍ରା, ଏହା କ'ଣ ତାଙ୍କର ଅପରାଧ ନଥିଲା? କହ ସୁଭଦ୍ରା, ଏହା କ'ଣ ତାଙ୍କର ଅପରାଧ ନ?
ନା, ତୁମେ କିପରି ଅଛୁଆ ମଣିଷପୁରେ ଖାଇଥିଲ? ତୁମେ କିପରି ଅଛୁଆ ମଣିଷପୁରେ ଆତିଥ୍ୟ ଗ୍ରହଣ କରିଥିଲ? କାହିଁ ତୁମେ ତ ସେଦିନ ସ୍ନାନ କରି ଫେରି ନଥିଲ? କାହିଁ ତୁମେ ତ ସେଦିନ ଅପରାଧୀ ହେଲନି? କାହିଁକି ଅଗ୍ରଜ, କାହିଁକି ଭାଉଜ ମହାଲକ୍ଷ୍ମୀକୁ ଅପରାଧୀ ସଜେଇଦେଲ? ଓ, ତୁମେ ହେଉଛ ବଡ଼ ଠାକୁର, ତୁମକୁ ଜବାବ ଉତ୍ତର ଦେବା ପାଇଁ ଆମ ପାଖରେ ଶକ୍ତି ନାହିଁ, ଏଇଆ ନା?
କ'ଣ କହିଲୁ ସୁଭଦ୍ରା? ଆମେ ପୁଣି ଅଛୁଆପୁରରେ କରିଥିଲୁ ଆତିଥ୍ୟ ଗ୍ରହଣ? କାହିଁ, କେଉଁଦିନ ସୁଭଦ୍ରା, କେଉଁଠି?
ସବରୀ ଅଇଁଠା କୋଳି, ସବରୀ ଅଇଁଠା କୋଳି, ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା ଯାଇଥିଲ ତୁହି। ଏ ଦାସିଆ ଦେଲା ନଡ଼ିଆ, ଲାଗିଲା ଭାରି ବଢିଆ।
ସୁଭଦ୍ରା,
ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା ଉଦରରେ ଭରି।
ନାଇଁ ସୁଭଦ୍ରା, ନାଇଁ,
ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଭଲ ଶିକ୍ଷା।
ନାଇଁ ସୁଭଦ୍ରା, ନାଇଁ।
ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଭଲ ଶିକ୍ଷା। ଛୁଆଁ ଅଛୁଆଁ କେ ନାହିଁ, ଛୁଆଁ ଅଛୁଆଁ କେ ନାହିଁ, ମିଛେ କଲ କଳି।
ସୁଭଦ୍ରା,
ତୁମେ ବେଇନି ଭାଇ ଗଲ, ମୋ କଥାକୁ ଭୁଲି ଗଲ।
ନାଇଁ ସୁଭଦ୍ରା, ନାଇଁ।
ତୁମେ ବେନି ଭାଇ ଗଲ, ମୋ କଥାକୁ ଭୁଲି ଗଲ। କାନ୍ଦି କାନ୍ଦି ଫେରିଲି ମୁଁ, କାନ୍ଦି କାନ୍ଦି ଫେରିଲି ମୁଁ ଆର୍ତେ ଭାଳି ଭାଳି।
ସୁଭଦ୍ରା, କ୍ଷମା କରିଦେ ସୁଭଦ୍ରା, କ୍ଷମା କରିଦେ ଆମ ଅପରାଧ। କ୍ଷମା କରି ଫେରି ଚାଲ ଆମ ଶ୍ରୀକ୍ଷେତ୍ର ମନ୍ଦିରେ। ତୁଛଟାରେ କଳି କର ନାହିଁ, ରକ୍ଷା କର ଆମ୍ଭର ସମ୍ମାନ।
ନା, ଖାଲି ତୁମରି ସମ୍ମାନ ନୁହେଁ ଅଗ୍ରଜ, ତୁମରି ଭକ୍ତମାନଙ୍କର ସମ୍ମାନ ମୁଁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ।
ନାଇଁ ସୁଭଦ୍ରା, ତୁ ଏ କ'ଣ କହୁଛୁ ସୁଭଦ୍ରା? ତୁ ଏ କ'ଣ କହୁଛୁ?
ଧ୍ୱଂସ କରିଦେବି ତୁମର ସେଇ ବଡ଼ ଦେଉଳକୁ।
ସୁଭଦ୍ରା,
ନିଶ୍ଚୟ ରକ୍ଷା କରିବି ମୋ କାଞ୍ଚି ରାଜ୍ୟକୁ। ଏ ସୁଭଦ୍ରା କେବେ ଫେରିବନି ସେ ବଡ଼ ଦେଉଳକୁ, କାହିଁକି ନା ମୁଁ ହେଉଛି କାଞ୍ଚି ରାଜ୍ୟର ମା ତାରିଣୀ।
ସୁଭଦ୍ରା, ସୁଭଦ୍ରା। ନା, ଯେମିତି ହେଲେ ମୋତେ କାଞ୍ଚି ରାଜ୍ୟ ତ୍ୟାଗ କରି ଚାଲିଯିବାକୁ ହେବ, ନଚେତ୍ ସମ୍ମାନ ଚାଲିଯିବ ମୋହର ଏଇ ଦୁନିଆ ଦାଣ୍ଡରେ। ସେ ଦିନେ ନା ଦିନେ ଅସ୍ତ୍ର ଉଠାଇବ ମୋହର ବିରୁଦ୍ଧେ। ହଁ, ଯେମିତି ହେଲେ ମୋତେ କାଞ୍ଚି ରାଜ୍ୟ ତ୍ୟାଗ କରି ଚାଲିଯିବାକୁ ହେବ, ଚାଲିଯିବାକୁ ହେବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ଆପଣ ଯାହା କହିଛନ୍ତି ଠିକ କହିଛନ୍ତି ପ୍ରଭୁ। ନିଶ୍ଚୟ ଦିନେ ଦେବୀ ସୁଭଦ୍ରା ଅସ୍ତ୍ର ଉଠାଇବେ ତୁମ୍ଭରି ବିରୁଦ୍ଧେ, ଆଉ ଅସ୍ତ୍ର ଧରି ପ୍ରତିଶୋଧ ନେବେ ତୁମ ବେନି ଭ୍ରାତାଙ୍କ ଠାରୁ।
ନାଇଁ ଦେବର୍ଷି, ନାଇଁ, ତାହା ମୁଁ କେବେ ହେବାକୁ ଦେବିନି ଦେବର୍ଷି, ତାହା ମୁଁ କେବେ ହେବାକୁ ଦେବିନି। ନିଶ୍ଚୟ ମାନେ ମୋ ଭକ୍ତମାନଙ୍କୁ ଉଦ୍ଧାର କରିବି ଏ ଘୋର ସଙ୍କଟରୁ।
ନାରାୟଣ ନାରାୟଣ ନାରାୟଣ। ଏହା କ'ଣ ତେବେ ହୋଇବ ସମ୍ଭବ? ତାହେଲେ ଭାଇ ଭଉଣୀଙ୍କ ମଧ୍ୟରେ ଲାଗିବ କଳହ। ତାହେଲେ ତୁମେ ଦେବୀ ତାରିଣୀଙ୍କ ବିରୁଦ୍ଧରେ ଉଠାଇବ ଅସ୍ତ୍ର?
ହଁ ଦେବର୍ଷି, ନିଶ୍ଚୟ ମୋର ଅସ୍ତ୍ର ଉଠିବ, ନିଶ୍ଚୟ ଉଠିବ ମୋହର ଅସ୍ତ୍ର, ନିଶ୍ଚୟ ଉଠିବ ମୋହର ଅସ୍ତ୍ର, ଭକ୍ତ ନ ହୋଇବେ ଅସ୍ତବ୍ୟସ୍ତ, ନିଶ୍ଚୟ ଉଠିବ ମୋହର ଅସ୍ତ୍ର।
ପ୍ରଭୁ।
ଜଗତରେ ଶ୍ରୀକ୍ଷେତ୍ରର ଟେକ ରହିଛି, ରହିବ ଯେ କାଳକ। ଗଜପତିଟି ମୋହର ଭକ୍ତ, ନିଶ୍ଚୟ ଉଠିବ ମୋହର ଅସ୍ତ୍ର। ଯଦି ସୁଭଦ୍ରା କରିବ କ୍ରୋଧ, ତାକୁ ଦେବି ମୁହିଁ ନିଶ୍ଚୟ ବୋଧ। ଧରିନେବି ମୋହର ଶ୍ରୀକ୍ଷେତ୍ର, ନିଶ୍ଚୟ ଉଠିବ ମୋହର ଅସ୍ତ୍ର। ଭାଙ୍ଗିଦେବି କାଞ୍ଚି ରାଜା ଟାଣ, ଝାଡୁଦାର କହିଛି ପାଷାଣ। ଅପେକ୍ଷା କରି ଦେଖିବ ଆର୍ତ, ଭକ୍ତ ନ ହୋଇବେ ଅସ୍ତବ୍ୟସ୍ତ।
ନାରାୟଣ ନାରାୟଣ ନାରାୟଣ।
ନିଶ୍ଚୟ ନିଶ୍ଚୟ ମୋର ଅସ୍ତ୍ର ଉଠିବ ଦେବର୍ଷି।
ପ୍ରଭୁ।
କାଞ୍ଚି ରାଜ୍ୟରୁ ଫେରିବି ନ ଫେରିଲେ ରହିପାରିବ ନାହିଁ ଏ କାଞ୍ଚି ରାଜ୍ୟରେ।
ନାରାୟଣ।
ଚାଲିଯିବାକୁ ବାଧ୍ୟ ହେବ ଅନ୍ୟ ଏକ ରାଜ୍ୟକୁ, ଦୂରକୁ, ବହୁତ ଦୂରକୁ।
ପ୍ରଭୁ। ପ୍ରଭୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଦେବୀ ଯଦି ଯିବେ ଭ୍ରାତାଙ୍କ ବିରୁଦ୍ଧେ, ତାହେଲେ ସେ ତାରିଣୀ ନାମରେ ରହି ନ ପାରିବେ କାଞ୍ଚି ରାଜ୍ୟ ମଧ୍ୟେ। ତାହେଲେ କେଉଁଠି ରହିବେ ଦେବୀ? ଏ ତ୍ରିପୁର ମଧ୍ୟରେ ଅପେକ୍ଷା କରି ରହିଲା ଏ ଦେବର୍ଷି ନାରଦ। ସବୁ ସେ ଇଚ୍ଛାମୟ କରୁଣା ସାଗର ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ନାରାୟଣ ନାରାୟଣ ନାରାୟଣ। ଶ୍ରୀକ୍ଷେତ୍ର ମଉଡ଼ ମଣି ମୋ କାଳିଆ ଧନରେ, ଭକତ ଲାଗି କରନ୍ତି ଲୀଳା ଖେଳନ। କପଟି କପଟ ରୂପେ, ଆହା କପଟି କପଟ ରୂପେ ରଖିବେ ମାନ, କରି କରାଇ ନଥାଏ ସେହି ସଂସାର। ଶ୍ରୀକ୍ଷେତ୍ର ମଉଡ଼ ମଣି ମୋ କାଳିଆ ଧନ।
ସଂସାରେ ଡାକିଲେ ଓ କରଇ ମାଗିକି ଖାଏ। ଭକତ ତାରଣ ଆତେ, ଆହା ଭକତ ତାରଣ ଆତେ ଉଦ୍ଧାରି ଜନ। ଶ୍ରୀକ୍ଷେତ୍ର ମଉଡ଼ ମଣି ମୋ କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼।